ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଜଣଙ୍କ ଆକାଉଣ୍ଟରୁ ପଇସା ଗାୟବ ହେବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ଏବେ ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ସୂଚନା ମୁତାବକ, ମୃତକ ରାମ ମୁଖୀଙ୍କ 55 ବର୍ଷୀୟ ସ୍ତ୍ରୀ କମଳା ମୁଖୀ ଉଦଳା ମେଡିକାଲରେ ସୁଇପର ଭାବେ କାର୍ଯ୍ୟ କରନ୍ତି। ମାସ ଶେଷରେ କମଳାଙ୍କ ଦରମା ଟଙ୍କା ସିଧାସଳଖ ତାଙ୍କ ଖାତାକୁ ଯାଇଥାଏ। ଆଶ୍ଚର୍ଯ୍ୟର ବିଷୟ, ଉକ୍ତ ଖାତାରୁ କେହି ଜଣେ ସବୁ ଯାକ ଟଙ୍କା ଉଠାଇ ଫାଙ୍କା କରିଦେଇଛି। ହେଲେ ଏହା କିଏ କରିଛି ତାହା ଜଣାପଡ଼ୁନାହିଁ।
ମୋର ଏଟିଏମ୍ରୁ ଫାଷ୍ଟ ରଖିଥିନି 10,000 ଟଙ୍କା, ସେଟା ଜାନୁଆରୀ ଦରମାରୁ ହେଲା। 10,000 ଟଙ୍କା ଏଟିଏମ୍ରୁ ରଖିଥିନି। ସେ ପଇସା ବି ତାପରେ ମୋ ଏଟିଏମ୍ରୁ କିଏ ନେଇଗଲେ ମୁଁ କିଛି ଜାଣିପାରିଲିନି, କିନ୍ତୁ ଏଟିଏମ୍ ୱିଡ୍ର ଦେଖାଯାଉଛି ହେଲା। ତାପରେ ସେକେଣ୍ଡ ଥର ଫେବୃଆରୀ ମାସ ଦରମା ପାଇଲି 30 ତାରିଖ ଦିନ ନା 31, 30 ତାରିଖ ଦିନ, 1 ତାରିଖ ଦିନ ମୋର ପଇସା ଉଠେଇ ନେଇଯାଇଛନ୍ତି। ଥରେ 9,000, ଥରେ 9,000, ଥରେ 2,000, ଆଉ ଥରେ 5,000।
ପୂର୍ବରୁ ମଧ୍ୟ ତାଙ୍କ ଆକାଉଣ୍ଟରୁ 16,000 ଟଙ୍କା ଗାୟବ ହୋଇଥିବା ବେଳେ ଘଟଣାକୁ ନେଇ ଉଦଳା ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାକୁ ନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ତାଙ୍କୁ ନ୍ୟାୟ ମିଳିନଥିଲା। ଏହାପରେ କମଳା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରିଥିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସର ସହାୟତା ନେବାକୁ ପରାମର୍ଶ ଦେଇଥିଲେ। ଏବେ ପୁଣି ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ଘଟଣା ତାଙ୍କୁ ଚିନ୍ତାରେ ପକାଇଛି। ଆଶ୍ଚର୍ଯ୍ୟର ବିଷୟ, ଉଦଳାର ଦୁଇଟି ଏଟିଏମ୍ରୁ ସମସ୍ତ ଟଙ୍କା ଉଠାଣ ହୋଇଥିବା ରେକର୍ଡରୁ ଜଣାପଡ଼ିଛି। ଲୁଟ୍ର ଶିକାର ହୋଇଥିବା ବୃଦ୍ଧା କମଳା ନ୍ୟାୟ ପାଇଁ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।